ଏ ଲୋକ ମରିଗଲାଣି, ତାର ଶୁଦ୍ଧିକ୍ରିୟା କରିବା ପାଇଁ ନାହିଁ, କାହାର ଚାଳ ଉଡ଼ିଗଲାଣି। ପ୍ରତିଦିନ ନୀଳଗିରି ଯେହେତୁ ଆମର ଗୋଟେ ଗରିବ ଆଦିବାସୀ ଅଞ୍ଚଳ, ପ୍ରତିଦିନ ଲୋକମାନଙ୍କର ଆବଶ୍ୟକତା ଥାଏ। ତେଣୁ ତାହାରି ଭିତରେ ମୁଁ ବସି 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 ଗତକାଲି ରାତିରେ ମୋତେ ଭୀଷଣ ଝାଡ଼ା ହେଲା। କେହି ନଥାନ୍ତି, ଏତେ ବଡ଼ ଘର ଭିତରେ ମୁଁ ଲାଇନ୍ ବି ଚାଲିଗଲା। ମୁଁ ଭାବୁଥାଏ ଯେ ମୁଁ ହୁଏତ କେତେବେଳେ ଏଇଠି ମରିଯିବି। ଲୋକମାନଙ୍କର ସେବା କରୁ କରୁ କେହି ତ ମୁଁ ତଥାପି କାହାରିକୁ ମୁଁ ଫେରେଇ ନାହିଁ, ମୋ ପରିବାରକୁ ଦେଖି ନାହିଁ। ନୀଳଗିରି ପ୍ରତି ବାସୀ ପାଇଁ ମୁଁ ନୀଳଗିରି ଲୋକ ପାଇଁ କାନ୍ଦିଛି। ଆଉ ଆଜି ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସିଲା, ନନ୍ଦନ ନାୟକ କହୁଥିଲେ, ମୁଁ ଭାବିଲି ମୁଁ ଏମଏଲଏ ପରାଜୟ କରିଛି, ଯଦି ପଞ୍ଚାୟତ ମାନଙ୍କରେ କିଛି ମୋ ପ୍ରତିନିଧି ଜିତିବେ ତାହେଲେ କିଛି ତାଙ୍କୁ ସୁରକ୍ଷା ମିଳିବ। ପ୍ରାଣ ପରୀକ୍ଷା ତାଙ୍କ ପଛରେ ଲାଗିଲି ଏବଂ ଭଗବାନଙ୍କର ଆଶୀର୍ବାଦ ଯେ ପ୍ରଥମ କରିକିରି ନୀଳଗିରି ଇତିହାସରେ ଗୋଟିଏ ବି ବ୍ଲକ କେବେ ଏକାକୀନ ଭାବରେ ଚେୟାରମ୍ୟାନ ନ କରିଥିବା ବେଳେ ତିନି ତିନି ବ୍ଲକରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କରିଛି। ଆପଣମାନଙ୍କର ମୋ ପ୍ରତି ଭଲ ପାଇବା, ଆପଣମାନଙ୍କର କର୍ମ ତତ୍ପରତା, ଆପଣମାନଙ୍କର ବଳିଷ୍ଠ ନେତୃତ୍ୱ, ମୁଁ ତ ମୁଣ୍ଡ ନୁହେଁ ଯାଉଛି। ଏଠି ଯେଉଁମାନେ ବସିଛନ୍ତି ଏଇ ସାଧାରଣ ଭୋଟର ଭଳିଆ ନୁହନ୍ତି। କିଏ ଜଣେ ଜଣେ ହେଡମାଷ୍ଟର ରିଟାୟାର୍ଡ କରିଛନ୍ତି, କିଏ ବ୍ଲକ ଚେୟାରମ୍ୟାନ, କିଏ ଏକ୍ସ ଚେୟାରମ୍ୟାନ, କିଏ ସ୍କୁଲରୁ ରିଟାୟାର୍ଡ କରିଛନ୍ତି। କେତେ କେତେ ଲୋକ ତାଙ୍କ ମୁହଁକୁ ଚାହିଁଲେ ଅନୁଭବ ହୁଏ ଯେ ମୁଁ ମୋ ପରିବାର ସହିତ ଅଛି। ସେଥିପାଇଁ ପାଖାପାଖି 20 ସରପଞ୍ଚ, 19 ସମିତି ମେମ୍ବର, ସବୁ ବ୍ଲକର ଚେୟାରମ୍ୟାନ, 6ରୁ 5 ଜିଲ୍ଲା ପରିଷଦ ଆମେ ଜିତିଲା ପରେ କିଛି ପରିମାଣର ଆଶ୍ୱସ୍ତି ଲାଗିଥିଲା। ତାପରେ ବି ସରପଞ୍ଚ ଏଠି ଆମର ଧରମପୁର କହୁଥିଲେ ଯେ ବିଲ୍ କରିବାକୁ କାମ କରିସାରି ବିଲ୍ କରିବା ବେଳକୁ ଯାଇକି ବସିଲେ, କମ୍ପ୍ଲେନ କଲେ, AW କମ୍ପ୍ଲେନ କଲେ, ବ୍ଲକ ବିଡିଓ କମ୍ପ୍ଲେନ କଲେ।